ଦରମା ନ ମିଳିବାରୁ ଟାଙ୍କି ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କଲେ ଜଳଯୋଗାଣ କର୍ମଚାରୀ। ନମସ୍କାର, ଓଡ଼ିଆ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ତଥ୍ୟ ଅନୁଯାୟୀ କେଶନଗର ଗ୍ରାମ୍ୟ ଜଳଯୋଗାଣ ବିଭାଗର କର୍ମଚାରୀ ବକେୟା ଟଙ୍କା ଦରମା ନ ମିଳିବାରୁ ଟାଙ୍କି ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏଭଳି ଦେଖିବାକୁ ମିଳିଛି କଟକ ଜିଲ୍ଲା କେଶନଗର ତହସିଲ ଅନ୍ତର୍ଗତ ଅରିଲୋ ପଞ୍ଚାୟତରେ। ଆତ୍ମହତ୍ୟା ଉଦ୍ୟମ କରୁଥିବା କର୍ମଚାରୀ ଜଣକ ହେଲେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ପୂର୍ବତନ କର୍ମଚାରୀ ଦୀପକ ରଞ୍ଜନ ଖଟୁଆଳ। ଦୀପକ ରଞ୍ଜନ ଖଟୁଆଳ ବକେୟା ପଇସା ନ ପାଇବାରୁ ଟାଙ୍କି ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରୁଥିବା ଜଣାପଡ଼ିଥିଲା ଏବଂ ଦେଖିବାକୁ ଲୋକ ଗହଳି ମଧ୍ୟ ହୋଇଥିଲା। ଦୀପକ 2018-19 ମସିହାରେ ଜଳ ଯୋଗାଣ ପ୍ରକଳ୍ପରେ ପମ୍ପ ହାଉସରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ଆଜି ସୁଦ୍ଧା ମଧ୍ୟ ତାଙ୍କୁ ତାଙ୍କ ପ୍ରାପ୍ୟ ମିଳିନଥିଲା। ଏଥିନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଓ ବ୍ଲକ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ। ଏହା ସୁଦ୍ଧା ମଧ୍ୟ କର୍ମଚାରୀମାନେ, ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ବାଧ୍ୟ ହୋଇ ପାଣି ଟାଙ୍କି ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଅସ୍ଥାୟୀ କର୍ମଚାରୀ ଦୀପକ ରଞ୍ଜନ ଖଣ୍ଡୁଆଳ। ଖବର ପାଇ ଘଟଣାସ୍ଥଳରେ କିଶୋରନଗରର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ସ୍ଥାନୀୟ ସରପଞ୍ଚ ଥାନାକୁ ମଧ୍ୟ ଫୋନ କରିଥିଲେ ଓ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଭେଟିବା ପାଇଁ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିପରି ତାହା ପ୍ରାପ୍ୟ ପାଇପାରିବେ, ଏଥିନେଇ ସରପଞ୍ଚ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ। ଦେଖୁଥିବେ ସିଧାସଳଖ ଦୀପକ ରଞ୍ଜନ ଖଣ୍ଡୁଆଳ ଯୋଉ ପମ୍ପ ଚଲାଉଥିଲେ, ପାଣି ସବୁ ସମସ୍ତ ଗାଁକୁ ସବୁ ଠିକ ସମୟରେ ପାଣି ଯୋଗାଉଥିଲେ। ସେ ବର୍ତ୍ତମାନ ଆପଣ ଦେଖୁଥିବେ ଲାଇଭ ଭିଜୁଆଲରେ ସେ ଚଢିଛନ୍ତି ଟାଙ୍କି ଉପରେ। ଇଏ ହେଉଛି କେଶନଗରର ଘଟଣା ଦେଖାଉଛୁ ଆମେ, ଭଲ ଭାବରେ ଦେଖନ୍ତୁ। ଦୀପକ ରଞ୍ଜନ ଖଟୁଆଳ ବକେୟା ପଇସା ନ ପାଇବାରୁ ଉଦ୍ୟମ କରୁଥିଲେ ପମ୍ପ ହାଉସ ଉପରେ ଚଢି ଆତ୍ମହତ୍ୟା କରିବାକୁ। ଇଏ ହେଉଛି, ଭଲ ଭାବରେ ଦେଖନ୍ତୁ, ଅରିଲୋ ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସିଧାସଳଖ ଲାଇଭ ଭିଜୁଆଲ ଦେଖାଉଛୁ, ଆପଣ ଭଲ ଭାବରେ ଦେଖନ୍ତୁ।
ଦୀପକ ରଞ୍ଜନ ଖଣ୍ଡୁଆଳ।
କ'ଣ ହେଇଥିଲା ଆଜି ପାଣି ଟାଙ୍କି ଉପରେ?
ମୁଁ ଆଜି 28/4/2016 ମସିହାରୁ ପମ୍ପ ଡ୍ରାଇଭର ଭାବେ ମୋତେ ରଖିଥିଲେ ଗ୍ରାମବାସୀ। ସରପଞ୍ଚ ମଧ୍ୟ ଥିଲେ ଅନିତା ସାହୁ, ଅପର୍ଣ୍ଣା ସାହୁ, ଅନିତା ସାହୁ ଥିଲେ। ସେ ରଖିଥିଲେ ମୋତେ ପମ୍ପ ହାଉସ୍ରେ। କଣ୍ଟ୍ରାକ୍ଟର କାମ କରୁଥିଲା, ମୋତେ ରଖିଥିଲେ। ନବୀନ ପଟ୍ଟନାୟକ ବିଡ଼ିଓ କମ୍ପ୍ଲେକ୍ସରେ ଉଦ୍ଘାଟନ ସମୟରେ କହିଥିଲେ ଯେ ଗରିବ ପିଲା ରହିବେ। ମୁଁ ଗୋଟେ BPL ପରିବାର ଥିଲି, ମୋତେ ସେଥିପାଇଁ ରଖିଥିଲେ। ରହିଲା ପରେ ମୁଁ ବାରମ୍ବାର ସରପଞ୍ଚକୁ ଜଣେଇଛି ଯେ ମୋ ପଇସା ହେବ ନା ନାହିଁ? ନା, ହେବ ପଇସା, ଆଉ ଆମେ ବିଡ଼ିଓଙ୍କୁ କହିଛୁ, ଏମ୍ଏଲ୍ଏଙ୍କୁ ମଧ୍ୟ କହିଛୁ, ତୁ ବ୍ୟସ୍ତ ହନା, ହେବ। ଏମିତି ଖଟେଇଲେ। 4 ବର୍ଷ ପରେ ମୋତେ 28/4/2016ରୁ 30/1/2020 ପର୍ଯ୍ୟନ୍ତ ଗୋଟେ ରେଗୁଲେସନ୍ ଲେଖିକି ଦେଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବିଡ଼ିଓଙ୍କୁ। ବିଡ଼ିଓଙ୍କୁ ଦେଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦେଲି। ସିଏ କହିବା କଥା ଯେ ପଇସା ପଞ୍ଚାୟତ ହେଡ଼୍ରେ ଅଛି, ସରପଞ୍ଚ ପଇସା ଦେବେ, ତୁମେ ଆମ ପାଖକୁ କାହିଁ ଆସୁଛ? ମୁଁ 9 ମାସ ହେଲାଣି ଆଜ୍ଞା, ବାରମ୍ବାର ଗଲା ପରେ ମୋ ଗୁହାରି ନ ଶୁଣିଲେ। ମୁଁ ଜଣେଇଲି, କଲେକ୍ଟରଙ୍କୁ ଦରଖାସ୍ତ କରିଛି, ବିଡ଼ିଓଙ୍କୁ ଦରଖାସ୍ତ କରିଛି, ଥାନାରେ ମଧ୍ୟ ଦେଇଛି, ତହସିଲରେ ଦେଇଛି। ଲାଷ୍ଟକୁ ମୁଁ ଆତ୍ମହତ୍ୟା କରିବି ବୋଲି ଜଣେଇକି ଆଜି ପାଣି ଟାଙ୍କି ଉପରେ ବସିଥିଲି।
ବର୍ତ୍ତମାନ ଯେଉଁ ପୋଲିସ ରେସ୍କ୍ୟୁ କରିକି ନେଲେ ଆପଣଙ୍କୁ, ବର୍ତ୍ତମାନ ସମସ୍ୟାର ସମାଧାନ କରାଯିବ ଯେଉଁ କଥା ହେଲା, କ'ଣ ସମସ୍ୟା?
ମ୍ୟାଡ଼ାମ୍, IIC madam କହିଲେ ସରପଞ୍ଚକୁ ଡକେଇକି ଯେ ପିଲାର କ'ଣ ହେଇଛି, ତୁମେ ବ୍ଲକକୁ ନେଇ ବିଡ଼ିଓଙ୍କ କତିରୁ ସମାଧାନ କରିକି ତାକୁ ତୁରନ୍ତ ତା'ର ପୂରଣ କରନ୍ତୁ। ଏଇ ଇଏ କରିକି ପଠେଇଛନ୍ତି ମୋତେ।
ବର୍ତ୍ତମାନ କୋଉଠିକି ଯିବେ?
ବ୍ଲକକୁ ଯିବୁ, ସରପଞ୍ଚ ନେଇକି ଯିବେ ମୋତେ।
ଯଦି ଆପଣଙ୍କର ସମସ୍ୟାର ସମାଧାନ ନ ହୁଏ ବିଡ଼ିଓଙ୍କ ପାଖରେ, କ'ଣ କରିବେ?
ଆଗାମୀ ଆଉ ବିଡ଼ିଓଙ୍କ ପଞ୍ଚାୟତ ଅଫିସରେ ସୁଇସାଇଡ଼୍ କରିବି।
ଏ ଦୀପକ ରଞ୍ଜନ ଖଣ୍ଡୁଆଳ ଯିଏ ଆଜି ପାଣି ଟାଙ୍କିକୁ ଆତ୍ମହତ୍ୟା କରିବାକୁ ଆସିଥିଲେ, କ'ଣ କହିବେ ଆପଣ?
ଦୀପକ ରଞ୍ଜନ ଖଣ୍ଡୁଆଳ ଯେଉଁ ରହିଥିଲେ ପାଣି ଟାଙ୍କିରେ, ଯେଉଁ କଣ୍ଟ୍ରାକ୍ଟର ଯେତେବେଳେ ପାଣି ଟାଙ୍କି ତିଆରି କଲା, ସେ କଣ୍ଟ୍ରାକ୍ଟର ତା'ର ସେ 5 ବର୍ଷ ମେଣ୍ଟେନାନ୍ସ ଦାୟିତ୍ୱ ନେଇଥିଲା, ତେଣୁ ସିଏ ରଖିଥିଲା। ତେଣୁ ଯେତେବେଳେ ସିଏ ଦରମା ନ ପାଇଲା, ବର୍ଷେ ନ ପାଇଲା, ସେ କିଛି ବି ଅବଜେକ୍ସନ୍ କରିନି। 4 ବର୍ଷ ପରେ ଅବଜେକ୍ସନ୍ କଲା ଯେ ମୁଁ ପଇସା ପାଉନି, ଚାବି ତୁମର ନିଅ। ସେଇ ଜିନିଷଟା ଆମେ ତାକୁ ଗୋଟେ ରିଜଲ୍ୟୁସନ୍ କରିକି ଆମେ ଏକ୍ଜିକ୍ୟୁଟିଭ୍ ଲେଖିକି ଦେଲୁ।
ଯେ ଲୋକ ଏତେ ଦିନ କାମ କରିଥିଲା, ସେ ତା'ର ପଇସା ପାଉନି, ଆଉ ତାକୁ ତୁରନ୍ତ ତାକୁ ପଇସା, ତାର ସିକ୍ୟୁରିଟି ପଇସା ଯେଉଁ ଅଛି କଣ୍ଟ୍ରାକ୍ଟର କାଟିକି ଦିଆଯାଉ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯଦି କହିଲେ ନାହିଁ, ଏଇଟା ଆମେ ଦେଇପାରିବୁନି, ବିଡ଼ିଓଙ୍କୁ କହିଲେ, ବିଡ଼ିଓ ପାଖକୁ ଆମେ ଦେଇଥିଲୁ ଗୋଟେ କପି। ବିଡ଼ିଓ ସେଥିରେ ଯଦି ଆମକୁ ଗୋଟେ ପରମିସନ୍ ଦେଇଥାନ୍ତେ ଯେ ପଇସାଟା ତାର ତମେ ପଞ୍ଚାୟତ ଆକାଉଣ୍ଟରୁ ତାକୁ ଦିଅ ବୋଲି, ସିଏ ନ ଦେଇକି କହିଲେ ଯେ ପଞ୍ଚାୟତରେ ସରପଞ୍ଚ ଦେବେ, ଯାହା ବୁଝାଯାଉ। ସରପଞ୍ଚ ହାତରେ ପାୱାର କେଉଁଠି ନାହିଁ ଯେ ବିନା ପରମିସନରେ ବିଡ଼ିଓଙ୍କର ପଇସା ଟଙ୍କାଟେ ଦେଇପାରିବ। ତେଣୁ ବିଡ଼ିଓଙ୍କ ପାଖକୁ ଯାଇ ସେଠି ଆଲୋଚନା କଲେ ଯାଇ ଯାହା ହେଇପାରିବ। ଏଇ ବିଷୟରେ ତାକୁ ଆମେ କହିଥିଲୁ। ତେଣୁ ସିଏ ତ ତାକୁ ବିଡ଼ିଓ ଫେରେଇଲେ, ଇଏ ଫେରେଇଲେ। ତାପରେ ଆମେ ଶୁଣିବାକୁ ପାଇଲୁ ସିଏ କ'ଣ ପାଣି ଟାଙ୍କିରେ ବସି ଆତ୍ମହତ୍ୟା କରିବାକୁ ଯାଉଥିଲା। ସେଥିପାଇଁ ଆମେ ତା ପୁଣି ବିଡ଼ିଓଙ୍କୁ ଜଣେଇବୁ, ଯାହା ହେଇପାରିବ କରିବୁ।
ପୋଲିସ ରେସ୍କ୍ୟୁ କରିଛନ୍ତି ବର୍ତ୍ତମାନ, ଯାହାକି ପୋଲିସ ପାଖରୁ ଆପଣ ନେଇକି ଆସିଛନ୍ତି ବ୍ଲକର ସମାଧାନ
ନା, ବର୍ତ୍ତମାନ ମୁଁ ତାକୁ ବିଡ଼ିଓ ପାଖକୁ ନେଇକି ଯିବି, ଯାହା ହେଇପାରିବ ଆମେ କରିବୁ।